ସେ ତ ଏକଦମ ଯେତେବେଳେ ଆସିଲା ଗୋଟେ ପୁରା ଯେମିତି ଗୋଟେ ଗୋଟେ ଅଧ କିଲେ କିଲେ ଉପରେ ପଥର ସବୁ।
ପଥର।
କୁଆ ପଥର ସବୁ। ତାପରେ ଯେମିତି ବମ୍ ଆଟାକ୍ କରେ ପୁରା ସେମିତି ତ ପୁରା ସ୍ପିଡରେ ଆସିଲା, ଏ କାଚ ବାହାରିକି ସେ କାଚ ଦେଇକି ବାହାରି।
କେଉଁଠି ଘରର ଛପର ଉଡ଼ିଯାଇଛି ତ କେଉଁଠି କାରର କାଚ ଭାଙ୍ଗିରୁଜି ଚୂନା ହୋଇଯାଇଛି। ଯୁଆଡ଼େ ଦେଖିବ ସିଆଡ଼େ ଖାଲି ଗଦା ଗଦା କୁଆପଥର। ଅଦିନିଆ ବର୍ଷାକୁ କୁଆପଥର ମାଡ଼ ଜନଜୀବନ ଅସ୍ତବ୍ୟସ୍ତ କରିଦେଇଛି। କେବଳ ଯେ ଗଛପତ୍ର, ଘର ଗାଡ଼ି ତା ନୁହେଁ, ଅନେକ ଲୋକ ମଧ୍ୟ ଆହତ ହୋଇଛନ୍ତି ଏହି ବର୍ଷାରେ। ହଁ ଆଜ୍ଞା, ତାଣ୍ଡବ ରଚିଛି ଅଦିନିଆ ବର୍ଷା। ରାଜ୍ୟରେ ଆରମ୍ଭ ହୋଇଯାଇଛି କାଳବୈଶାଖୀ, ଯାହାର ପ୍ରଭାବ ଦେଖିବାକୁ ମିଳିଛି ମୟୁରଭଞ୍ଜର ବିଭିନ୍ନ ଅଞ୍ଚଳରେ। ମୟୁରଭଞ୍ଜ ଜିଲ୍ଲା ବିଶୋଇ ଓ ବାଙ୍ଗିରିପୋଷିରେ ବିଜୁଳି ଘଡ଼ଘଡ଼ି ସହ କୁଆପଥର ବର୍ଷାରେ ବ୍ୟାପକ ଧନଜୀବନ କ୍ଷୟକ୍ଷତି ହୋଇଛି। ଗତକାଲି ସନ୍ଧ୍ୟା 7ଟାରୁ ରାତି 10ଟା ପର୍ଯ୍ୟନ୍ତ ଲାଗି ରହିଥିଲା କୁଆପଥର ବର୍ଷା, ଯାହାପରେ ସେହି ଅଞ୍ଚଳର ଆଉ ଗୋଟିଏ ବି ଘର ନାହିଁ। ଆଜବେଷ୍ଟ ଓ ଟାଇଲ୍ ଘର ଭାଙ୍ଗି ଯାଇଥିବା ବେଳେ ବହୁ ଲୋକ ଆହତ ହୋଇ ବିଶୋଇ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସାଧୀନ ଅଛନ୍ତି। ଘରର ଗୃହପାଳିତ ପଶୁ ମଧ୍ୟ ମୃତ୍ୟୁବରଣ କରିଥିବା ସୂଚନା ମିଳିଛି। ଅନ୍ୟପଟେ ଘରର ସମସ୍ତ ଧାନ ଚାଉଳରେ ପାଣି ପଶି ନଷ୍ଟ ହୋଇଯାଇଛି।
ଆମ ରାଜରାସ୍ତା ଆମର ଅସୁବିଧାର କାରଣ ହେଉଛି ଗତକାଲି ବର୍ଷା କୁଆପଥର ମାଡ଼ ହେଇଛି। ଗତକାଲି 7ଟାରୁ ଆରମ୍ଭ ହେଇକରି 10ଟା ପର୍ଯ୍ୟନ୍ତ କୁଆପଥର ମାଡ଼ ହେଇଛି। ତ ସବୁ ଘର, ଆମ ପଞ୍ଚାୟତ ସାରାର ସବୁ ଘର ଟୋଟାଲ ଭାଙ୍ଗି ଯାଇଛି। କାହାର ଧାନ ଚାଉଳ କି ପଇସା ପତ୍ର କେଉଁଠି ଛେଳି ଗୋରୁ ସବୁ ଆମର ମରିଯାଇଛନ୍ତି, କାହାର କିଛି ବଞ୍ଚିନି। ତ ଘର ଲୋକ ଏବେ ପୁରା ଖାଲି।
ଆମ ଘର ଦୁଆର ସବୁ ଭାଙ୍ଗି ଚୁରମାର ହେଇଯାଇଛି। ତାପରେ ଏଇ ହାତ ବାଜିଛି, ମୁହଁରେ ବାଜିଛି କୁଆପଥରରେ। ଘର ଗୁଡ଼ା ସବୁ ଫାଙ୍କା ହେଇଯାଇଛି। ଛେଳି କୁକୁଡ଼ା ସବୁ ମରି ସରିଯାଇଛନ୍।
ଘର ତ ଗଲା ଗଲା, ଖାଇବାକୁ ବି ମୁଠେ ନାହିଁ ଏ ଗରିବ ଲୋକଙ୍କ ପାଖରେ। କୁଆପଥର ମାଡ଼ରେ ଏକ ଯାତ୍ରୀବାହୀ ବସ୍ର କାଚ ଭାଙ୍ଗି ଯାତ୍ରୀମାନେ ମଧ୍ୟ ଆହତ ହୋଇଛନ୍ତି। ବାଙ୍ଗିରିପୋଷି ଥାନାରେ ରହୁଥିବା 49 ନମ୍ବର ଜାତୀୟ ରାଜପଥ ଆମ୍ବୁଲାନ୍ସ ମଧ୍ୟ କ୍ଷୟକ୍ଷତି ହୋଇଥିବା ସୂଚନା ମିଳିଛି। କାଳବୈଶାଖୀ କାରଣରୁ ବଡ଼ ବଡ଼ ଗଛ ଓ ବିଦ୍ୟୁତ୍ ଖୁଣ୍ଟ ମଧ୍ୟ ଉପୁଡ଼ି ଯାଇଛି। ପ୍ରାୟ 3 ଘଣ୍ଟା ଧରି କାଳବୈଶାଖୀ ତାଣ୍ଡବ ରୂପ ନେଇଥିଲା। ବିଦ୍ୟୁତ୍ ଖୁଣ୍ଟ ଉପୁଡ଼ି ଯାଇଥିବା ଯୋଗୁଁ ଅଧିକାଂଶ ଅଞ୍ଚଳରେ ବିଦ୍ୟୁତ୍ ସରବରାହ ବିଚ୍ଛିନ୍ନ ହୋଇ ରହିଛି।
ମୁଁ କହିବି, ଆମର ଯେତିକି ଲୋକଙ୍କର କ୍ଷୟକ୍ଷତି ହେଇଛି, ସବୁଗୁଡ଼ା ଯଦି ଆମକୁ ଆମର ଦାବି ଅନୁସାରେ ମିଳିଯାଏ, ଆମେ ଏଇ ହରତାଳରୁ ଉଠିବୁ, ନଚେତ୍ ଆମେ ଉଠିବୁ ନାହିଁ। ପ୍ରଶାସନ ଆଜି ପର୍ଯ୍ୟନ୍ତ ଗତକାଲିର
ଖାଇବା ପିଇବା ରହିବା ବ୍ୟବସ୍ଥା?
ନା, ଫାଷ୍ଟ ତ ସେଇଟା ଗତକାଲି ଯୋଉଟା ମୁଢ଼ି ଦେଇଥିଲେ, ଚୁଡ଼ା ଦେଇଥିଲେ। ଆଜି ତ ଏଇ 10ଟା ପରେ ସେମାନଙ୍କୁ ଦିଆହେଇଛି ଟିଫିନ। ଏଟା ଟିଫିନ ଖାଇବା ଲୋକ ନାହିଁ। ସେମାନେ ଗତକାଲିରୁ ସେ ଭୋକରେ ରହିଛନ୍ତି।
ଯାହାପରେ ସ୍ଥାନୀୟ ଲୋକେ ରାସ୍ତା ରୋକ କରିଛନ୍ତି। କାଳବୈଶାଖୀରେ ହୋଇଥିବା କ୍ଷତିପୂରଣ ପାଇଁ ଦାବି କରିଛନ୍ତି ସ୍ଥାନୀୟ ଲୋକେ। କ୍ଷତିପୂରଣ ମିଳିବା ପରେ ହିଁ ରାସ୍ତା ରୋକ ହଟିବ ବୋଲି ପ୍ରଶାସନକୁ କହିଛନ୍ତି। ତେବେ ସୂଚନା ମୁତାବକ ଆସନ୍ତା 2 ଦିନ ପର୍ଯ୍ୟନ୍ତ ରାଜ୍ୟରେ କାଳବୈଶାଖୀ ସମ୍ଭାବନା ରହିଛି। ସବୁ ଜିଲ୍ଲା ପାଇଁ ସତର୍କତା ମଧ୍ୟ ଜାରି ହୋଇଛି। ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ପବନ ହେବାର ସମ୍ଭାବନା ରହିଛି। ପ୍ରାୟ ଅଧିକାଂଶ ଜିଲ୍ଲାରେ ବର୍ଷାର ସମ୍ଭାବନା ରହିଛି। କାଳବୈଶାଖୀ ବର୍ଷା ସହ ତାପମାତ୍ରାରେ ମଧ୍ୟ ବ୍ରେକ୍ ଲାଗିବ। ମୟୁରଭଞ୍ଜ ବାଙ୍ଗିରିପୋଷିରୁ ବାସୁଦେବ ପାତ୍ରଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।